ଆଜି ଆମର କାର୍ଯ୍ୟକ୍ରମ ମେରି ଆଓ୍ବ।ଜ.ମେରି ପେହେଚାନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଛୋଟିଆ କଥା ଉପରେ ଆଲୋଚନା କରିବା। କଥାବସ୍ତୁ ହେଉଛି ମାନବିକତା ଆଉ ସମ୍ପର୍କ। କେମିତି ମାନବିକତା ସମ୍ପର୍କକୁ ଯୋଡ଼ି ବସେ, ଆଲୋଚନା ଆଜି ଏକ ଛୋଟିଆ କଥାରେ ଆମେ ଆଲୋଚନା କରିବା ବିଷୟବସ୍ତୁଟିଏ। ସେଦିନ ମୁଁ ଘରୁ ବାହାରିଲି, ଗାଡ଼ିଟି ମୋର ଟୁ ହ୍ୱିଲର୍ଟି ନେଇକି ବାହାରିଲି। ଗେଟ୍ ବାହାରକୁ ବାହାରିଛି, ଜଷ୍ଟ ଷ୍ଟାର୍ଟ କରୁଛି, କ୍ଲଚ୍ ୱାୟାରଟି ଛିଡ଼ିଗଲା। କ'ଣ କରିବି ବୁଦ୍ଧି ପାଇଲି ନାହିଁ କିଛି। ମୋତେ ଆସିବାକୁ ପଡ଼ିବ ଘସିପୁରା, ତେଣୁ କେମିତି ଆସିବି? ଗ୍ୟାରେଜ୍ ମାଲିକକି ଫୋନ୍ କଲି। ମାଲିକ କହିଲେ ପିଲା କେହି ନାହାନ୍ତି, ପିଲା ଆସନ୍ତୁ ପଠେଇବି। ମୁଁ ଆଉ ଆସିପାରିଲି ନାହିଁ, ରହିଗଲି। କିଛି ସମୟ ଗଲା, ସେ କହିଲେ ଖାଇବାକୁ ଯାଇଛନ୍ତି ପିଲାମାନେ, ଖାଇବାକୁ ଆସିଲା, ଖାଇକି ଆସିଲା ପରେ ମୁଁ ପଠେଇଦେବି। କିନ୍ତୁ 4ଟା ପରେ ମୁଁ ଯେତେବେଳେ ଫୋନ୍ କଲି, ମୁଁ ଯିବି, ମୋର ଟିକେ ଅର୍ଜେଣ୍ଟ ଦରକାର, ପିଲା ଆସିଲେଣି କି ଟିକେ ପଠାଅ। ସେଠୁ ଗ୍ୟାରେଜରେ ମେକାନିକ୍ ନାହାନ୍ତି, ନଥିଲେ ବି ସୁଦ୍ଧା ଜଣଙ୍କ ସାଙ୍ଗରେ ମେକାନିକ୍ ନୁହେଁ, ନିଜେ ଗ୍ୟାରେଜର ମାଲିକ ଯିଏ ବି ଦୋକାନଟିଏ କରିଛନ୍ତି, ଛୋଟ ପାର୍ଟସ୍ ଦୋକାନଟିଏ, ପାର୍ଟସ୍ ଦୋକାନର ମାଲିକ ସିଏ ତାଙ୍କ ଆଗରେ କରୁଛନ୍ତି, ଗାଡ଼ି ସଜାଡ଼ୁଛନ୍ତି। ସିଏ ଯାଇକି ପହଞ୍ଚିଲେ। କେଡ଼େ ନମ୍ର ଲୋକ, ଧୀର ସ୍ଥିର ଲୋକ। ମୋତେ ସେଇଠୁ ଜଣାପଡ଼ିଲା ଯେ ଲୋକଟିର ମନରେ ଅହଙ୍କାର ନାହିଁ। ଦୋକାନ ଜଣକୁ ଖାଲି କହିଦେଇ ଆସିଛି ଯେ ମୁଁ ଆସୁଛି ଏଇଠୁ, ଖାଲି ଅନେଇଥା। ସାଙ୍ଗେ ସାଙ୍ଗେ ଆସିକି ସେ ପହଞ୍ଚିଲା। ଆଉ ସେ ପିଲାଟି କହିଲା ଟିକେ ଗାଡ଼ିଟାକୁ ଟିକେ ପେଲି ଦେ, ସିଏ ନେଇ ଷ୍ଟାର୍ଟ ହେଲା ପରେ ନେଇ ଚାଲିଗଲେ। ଏଇଠୁ ମୁଁ ଚିନ୍ତା କଲି, ଜଣେ ମାଲିକ କାହିଁକି ଆସିବ? ଦୋକାନ ଆଉ ବେପାର ଏଇଠି ତ ହୁଏ। ନିଜର ଅହଂଭାବ ବା ଗର୍ବର ଅହଙ୍କାର ଯଦି ତୁମେ ରଖିବ ମନରେ, ମୁଁ ମାଲିକ କାହିଁକି ଯିବି, କଷ୍ଟମରଙ୍କ ସେବାରେ ମୁଁ କାହିଁକି ରହିବି, ପିଲାମାନେ ତ ଅଛନ୍ତି, ପିଲାମାନେ ଯିବେ ନା। ଏଇଠି ଯଦି ଅହଙ୍କାର ସେ କରିଥାନ୍ତା, ତାହେଲେ ପଇସାଟା ବଡ଼ କଥା ନୁହେଁ, ସମ୍ପର୍କଟା ଯୋଡ଼ି ହେଇନଥାନ୍ତା। ଦେଖନ୍ତୁ, ଏଇଠି ତାର ବେପାର ବଢ଼ିବ। ମାଲିକ, ପ୍ରକୃତ ମାଲିକ ଯିଏ, ତାର ଲକ୍ଷ୍ୟ ହେଉଛି ସେଇଆ। ଆଉ ପ୍ରକୃତ ମାଲିକର ବେପାରର ବଢ଼େଇବାର ତରିକା ହେଉଛି ଏଇଆ ଯେ କଷ୍ଟମର ସହିତ, ଗରାଖମାନଙ୍କ ସହିତ ଏମିତି ଭାବରେ ସମ୍ପର୍କରେ ଭାବ ଯୋଡ଼ି ବସେ। ଇଏ ହେଉଛି ମାନବିକତା ଆଉ ସମ୍ପର୍କରେ ଯୋଡ଼ି ହୋଇ ବସିବା। ମୁଁ କୃତଜ୍ଞ ଭାବ ଯୋଡ଼ି ବସିଲି ତା ପାଖରେ। ସେଇ ବାବୁ ବୋଲି ଯେଉଁ ଗ୍ୟାରେଜର, ଗ୍ୟାରେଜ ନୁହେଁ, ପାର୍ଟସ୍ ଦୋକାନୀ, କେତେ ସୁନ୍ଦର ଲାଗିଲା ମୋତେ। ମାଲିକଟିଏ ମୋ ପାଖକୁ ଆସି ଗାଡ଼ି ନେଇକି ଯାଉଛି। ବେଶୀ ପଇସାର କଥା ନୁହେଁ, 100ଟି ଟଙ୍କା ସିଏ ମାଗିଲା ମୋତେ। ମୁଁ ଚିନ୍ତା କଲି, 100 ଟଙ୍କା ସେ ତାରର ପଇସା ନେଇଛି, କିନ୍ତୁ ସେ ଯିବା ଆସିବାର ପଇସା ନେଇନାହିଁ ମୋ ପାଖରୁ। ଏଇଠି ସମ୍ପର୍କଟା ଯୋଡ଼ି ହେଇ ବସେ ଆଉ ମାନବିକତାରେ ମଣିଷ ହଜିଯାଏ ଆଉ ସବୁବେଳେ ବାନ୍ଧି ହୋଇଯାଏ ସେଇ କୃତଜ୍ଞତାର ଭାବରେ। ଏଇ ହେଉଛି ସମ୍ପର୍କର ପରିଭାଷା।